ଦର୍ଶକ ବନ୍ଧୁ, ଏ ଡ୍ରଗ୍ସ ମାମଲାରେ, କ୍ରୁଜ୍ ଜାହାଜ ମାମଲାରେ କିଙ୍ଗ ଖାନଙ୍କ ପୁଅ ଆର୍ଯ୍ୟନ ଖାନ ଏବେ ରିମାଣ୍ଡରେ। ଏନସିବି ଗୁଡ଼େଇ ତୁଡ଼େଇ ପ୍ରଶ୍ନ ପଚାରୁଛି, ଏନସିବି ଜେରା କରୁଛି ଏବଂ ଏ ଡ୍ରଗ୍ସ ନେଟୱାର୍କର ପୁରା ଗୁମର ଖୋଲିବା ପାଇଁ ଚେଷ୍ଟା କରୁଛି। ଏ ଭିତରେ ଗୋଟେ ବଡ଼ ଚର୍ଚ୍ଚାର ପ୍ରସଙ୍ଗ ହେଉଛି ଯେ ଆର୍ଯ୍ୟନ ଖାନଙ୍କ ଓକିଲ କିଏ? କାହିଁକି ନା ଏ ହାଇ ପ୍ରୋଫାଇଲ ମାମଲାରେ ଓକିଲ ହିଁ ଗୁରୁତ୍ୱପୂର୍ଣ୍ଣ, ଯେ ଆର୍ଯ୍ୟନ ଖାନକୁ ତାଙ୍କ ଯୁକ୍ତି ବଳରେ ମୁକୁଳେଇ ପାରିବ ବା ବେଲ୍ରେ ଆଣିପାରିବ, ଯାହାକୁ ଚାତକ ଭଳି ଚାହିଁ ବସିଛନ୍ତି ବାପା ଶାହରୁଖ ଖାନ। ଆପଣ ଅନେକ ଖବର ଦେଖୁଥିବେ ଯେ ଆର୍ଯ୍ୟନ ଖାନଙ୍କର କେମିତି ଜୀବନ କଟୁଛି ବର୍ତ୍ତମାନ ସମୟରେ ଏନସିବି ନିକଟରେ, ହେଫାଜତରେ, ଏବଂ କିଙ୍ଗ ଖାନ କେମିତି ବ୍ୟାକୁଳ ହେଉଛନ୍ତି ଆର୍ଯ୍ୟନ ଖାନକୁ ଭେଟିବା ପାଇଁ। ଏ ଭିତରେ ତମାମ ବୟାନ ମଧ୍ୟ ସାମ୍ନାକୁ ଆସୁଛି। ସଲମାନ ଖାନ ଭେଟିବାକୁ ଯାଉଛନ୍ତି କିଙ୍ଗ ଖାନଙ୍କ ଘରକୁ, ସାଙ୍ଗରେ ଜଣେ ବରିଷ୍ଠ ଆଇନଜୀବୀ ବସିଥିବାର ମଧ୍ୟ ନଜର ଆସୁଛନ୍ତି, ଯେ ତଳ ଦିନରେ ମଧ୍ୟ ଅନେକ ମାମଲାରେ ନଜର ଆସିଥିଲେ। ପ୍ରଶ୍ନ ହେଉଛି ଯେ ଆର୍ଯ୍ୟନ ଖାନଙ୍କର ଓକିଲ କିଏ? କାହିଁକି ଏ ଚେହେରା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛନ୍ତି? ଏଇଥିପାଇଁ ଏ କଥାଟି ଗୁରୁତ୍ୱପୂର୍ଣ୍ଣ ଯେ ତାଙ୍କର ବରିଷ୍ଠ ଓକିଲାତି ମାଧ୍ୟମରେ ଆର୍ଯ୍ୟନ ଖାନ ବେଲ୍ରୁ ମୁକୁଳିବେ, ଇଏ ଦାୟିତ୍ୱ ତାଙ୍କ ମୁଣ୍ଡ ଉପରେ ଦେଇଛନ୍ତି କିଙ୍ଗ ଖାନ। ଏବଂ ତାଙ୍କୁ ବଲିଉଡର ବି ଟାଉନର ଓକିଲ ବୋଲି କୁହାଯାଏ ଏଇଥିପାଇଁ ସେ ଅତୀତରେ ତଳ ଦିନରେ ବର୍ଷ ବର୍ଷ ଧରିକି ବଲିଉଡର ଅନେକ ମାମଲା ଲଢ଼ୁଛନ୍ତି। ମୁଁ ତାଙ୍କ ଉପରେ କିଛି ପଏଣ୍ଟସ୍ ଆପଣଙ୍କ ସାମ୍ନାକୁ ଆଣିବା ପାଇଁ ଚାହିଁବି। ଇଏ ହେଉଛନ୍ତି ସେହି ଓକିଲ ଯିଏ ବର୍ତ୍ତମାନ ସମୟରେ ଆର୍ଯ୍ୟନ ଖାନଙ୍କର ଓକିଲ ବନିଛନ୍ତି ଏବଂ ତାଙ୍କୁ ନେଇକି ବର୍ତ୍ତମାନ ସମୟରେ ଏତେ ଚର୍ଚ୍ଚା। ଚର୍ଚ୍ଚା ଏଇଥିପାଇଁ ଯେ ଶାହରୁଖ ଖାନ ତାଙ୍କୁ ଓକିଲ ଭାବରେ ନେଇଛନ୍ତି। ସତୀଶ ମାନସିନ୍ଧେ ବି ଟାଉନର ଜଣେ ବେଶ ଜଣାଶୁଣା ଓକିଲ ଭାବରେ ଜଣାଶୁଣା, ଅନେକ ବଲିଉଡ ସେଲିବ୍ରିଟିଙ୍କର ମାମଲା ଲଢ଼ିଛନ୍ତି ସତୀଶ ମାନସିନ୍ଧେ ଏବଂ ଭାରତର ଅନ୍ୟତମ ନାମୀ ଦାମୀ ଆଇନଜୀବୀ ଭାବରେ ସେ ଜଣାଶୁଣା। ପ୍ରଖ୍ୟାତ ଆଇନଜୀବୀ ରାମ ଜେଠମାଲାନୀଙ୍କ ଅଧୀନରେ ସେ ଗୋଟିଏ ଦଶନ୍ଧି ବା 10 ବର୍ଷ କାମ କରିଛନ୍ତି। 1993 ମୁମ୍ବାଇ ବିସ୍ଫୋରଣ ମାମଲାରେ ସଞ୍ଜୟ ଦତ୍ତଙ୍କର ସେ ଓକିଲ ଥିଲେ। ସଞ୍ଜୟ ଦତ୍ତଙ୍କର ଜାମିନ କରିବାରେ ସେ ସକ୍ଷମ ମଧ୍ୟ ହୋଇଥିଲେ, ତାପରେ ଚର୍ଚ୍ଚାର ପରିସରକୁ ଆସିଥିଲେ। 2007ରେ ମଧ୍ୟ ଆର୍ମସ ଆକ୍ଟ ମାମଲାରେ ମଧ୍ୟ ସଞ୍ଜୁ ବାବାଙ୍କର ସେ ଓକିଲ ଥିଲେ। ଚର୍ଚ୍ଚାରେ ଏଇ ଆର୍ଯ୍ୟନ ଖାନଙ୍କର ଆଇନଜୀବୀ, ସଞ୍ଜୟ ଦତ୍ତଙ୍କର ଓକିଲ। ଦୁଇ ଦୁଇଟି ମାମଲା ମୁଁ ଯେମିତି ଆପଣଙ୍କୁ କହୁଥିଲି, 1993 ମୁମ୍ବାଇ ବିସ୍ଫୋରଣର କଥା ଏବଂ ଆର୍ମସ ଆକ୍ଟ ମାମଲାରେ ଯେତେବେଳେ ସଞ୍ଜୟ ଦତ୍ତ ପୁଣି ଥରେ ଗିରଫ ହେଲେ, ସେତେବେଳେ ମଧ୍ୟ ଇଏ ତାଙ୍କର ଓକିଲ ଥିଲେ। ଆଉ କିଛି ପଏଣ୍ଟସ୍ ମୁଁ ଆପଣଙ୍କ ସାମ୍ନାକୁ ଆଣିବା ପାଇଁ ଚାହିଁବି। ଇଏ ପଏଣ୍ଟ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଯେ ଏଇଥିପାଇଁ ସତୀଶ ମାନସିନ୍ଧେ ସୁପରଷ୍ଟାର ସଲମାନ ଖାନଙ୍କର ମାମଲା ମଧ୍ୟ ପରିଚାଳନା କରୁଥିଲେ, ଖାଲି ସଞ୍ଜୟ ଦତ୍ତଙ୍କର ନୁହେଁ। ସଲମାନ ଖାନ ଯେତେବେଳେ 1998 ମସିହା କୃଷ୍ଣସାର ମୃଗ ମାମଲାରେ ସଲମାନ ଆଇନଜୀବୀ ଥିଲେ, ସଲମାନଙ୍କର ଆଇନଜୀବୀ ଥିଲେ ଏଇ ସତୀଶ ମାନସିନ୍ଧେ ଏବଂ ତାଙ୍କୁ ମାମଲା ପରିଚାଳନା କରିବାକୁ ଦିଆଯାଇଥିଲା। 2002 ମସିହାରେ ଯେତେବେଳେ ଡ୍ରଙ୍କ ଆଣ୍ଡ ଡ୍ରାଇଭିଂ ମାମଲାରେ ମଧ୍ୟ ସଲମାନଙ୍କ ପାଇଁ ସେ ଲଢ଼ିଥିଲେ, ହିଟ୍ ଆଣ୍ଡ ରନ୍ କେସ୍ ଯେତେବେଳେ ସାମ୍ନାକୁ ଆସିଥିଲା। ତେଣୁ ଏଇ ଯେଉଁ ମାମଲା ଗୁଡ଼ିକ ରହିଛି, ତା ସହିତ ରିୟା ଚକ୍ରବର୍ତ୍ତୀ ତାଙ୍କ ଭାଇ ସୌଭିକ ଚକ୍ରବର୍ତ୍ତୀଙ୍କର କେସ୍ ମଧ୍ୟ ପରିଚାଳନା କରୁଥିଲେ ଯେତେବେଳେ ଏନସିବି ସେମାନଙ୍କୁ ଗିରଫ କରିଥିଲା। ତେଣୁ ଏ କଥା ଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ। ପାଲଘର ଲିଞ୍ଚିଂ ମାମଲା ଲଢ଼ିଥିଲେ ମଧ୍ୟ ଏଇ ହାଇ ପ୍ରୋଫାଇଲ ଓକିଲ। ତେଣୁ ଏତେ ସବୁ ଗୁରୁତ୍ୱପୂର୍ଣ୍ଣ ମାମଲା ଏଇ ନାମୀ ଦାମୀ ହାଇ ପ୍ରୋଫାଇଲ ଓକିଲ ଲଢ଼ିଛନ୍ତି, ସେଇଥିପାଇଁ ସେ ଚର୍ଚ୍ଚାର ପରିସରକୁ ଆସିଛନ୍ତି। ତାଙ୍କୁ କୁହାଯାଏ ବି ଟାଉନର ଓକିଲ, ତାଙ୍କୁ କୁହାଯାଏ ଏଇ ସେଲିବ୍ରିଟି ମାନଙ୍କର ଓକିଲ। ବଡ଼ ବଡ଼ ସେଲିବ୍ରିଟିଙ୍କର କେସ୍ ସେ ପରିଚାଳନା କରନ୍ତି ଯେତେବେଳେ ବିବାଦ ଭିତରକୁ ଫସନ୍ତି, ସେ ଡ୍ରଗ୍ସ ମାମଲା ହେଉ ବା ଅନ୍ୟ କୌଣସି ମାମଲା ହେଉ, ଯେମିତି କୃଷ୍ଣସାର ମୃଗ ମାମଲାରେ ସଲମାନ ଖାନ ଲମ୍ବା ବର୍ଷ ଧରି ଫସିଥିଲେ ଏବଂ ସଞ୍ଜୟ ଦତ୍ତ 1993 ମୁମ୍ବାଇ ବିସ୍ଫୋରଣ, Arms Act, Salman Khan drunk and driving, hit and run case, ଏକଥା ଯଦିଓ ପରବର୍ତ୍ତୀ ସମୟରେ ତାଙ୍କୁ ଏଥିରୁ ମୁକୁଳିବାକୁ ପଡ଼ିଥିଲା, କିନ୍ତୁ ଏ ମାମଲାକୁ ଏ ପରିଚାଳନା କରୁଥିଲେ ସତୀଶ ମାନସିନ୍ଧେ। ବର୍ତ୍ତମାନ ସମୟରେ ଆର୍ଯ୍ୟନ ଖାନଙ୍କର ସେ ମାମଲା ଲଢ଼ୁଛନ୍ତି। ପ୍ରଶ୍ନ ଲୋକମାନଙ୍କ ଭିତରେ ଆସୁଥିବ ସ୍ୱାଭାବିକ ଢଙ୍ଗରେ ଯେ କେତେ ଟଙ୍କା ସେ ଗୋଟିଏ ମାମଲା ପରିଚାଳନା କରିବା ପାଇଁ ନେଉଥିବେ। ଆପଣ ଚିନ୍ତା କରନ୍ତୁ ଯେ କିଙ୍ଗ ଖାନ ଅନ୍ୟତମ ଧନୀ ଅଭିନେତା ଏବଂ ତାଙ୍କର ନାଁ ମଧ୍ୟ ଏଥିରେ ସର୍ବାଗ୍ରେ ରହିଛି। ତେଣୁ ଯେତେବେଳେ ତାଙ୍କ ପୁଅକୁ ଜାମିନ କରିବା ପାଇଁ ଏ ମାମଲାକୁ ସେ ଲଢ଼ୁଛନ୍ତି, ତ କେତେ ଟଙ୍କା ସେ ନେଉଥିବେ ଆପଣ ବି ଚିନ୍ତା କରନ୍ତୁ। ତେଣୁ ସତୀଶ ମାନସିନ୍ଧେଙ୍କ ଭଳି ଓକିଲ, ନାଁ ଅଛି, ରାମ ଜେଠମାଲାନୀ ଭଳି ବରିଷ୍ଠ ଆଇନଜୀବୀଙ୍କ ଅଣ୍ଡରରେ ସେ କାମ କରିଛନ୍ତି। ଗୋଟେ କହିବାକୁ ଗଲେ ତାଙ୍କ ପାଖରୁ ଏ ଓକିଲାତି ନାମାର ଗୁଡ଼ାଏ କଳା ମଧ୍ୟ ସେ ଶିଖିଥିବେ, କିଭଳି ଭାବରେ ଏ ମାମଲାରୁ ମୁକୁଳି ହୁଏ, କିଭଳି ଭାବରେ ବଳିଷ୍ଠ ଯୁକ୍ତି ଉପସ୍ଥାପନ କରି ହୁଏ, ତାହା ସତୀଶ ମାନସିନ୍ଧେ ମଧ୍ୟ ଜାଣିଥିବେ। ତେଣୁ ଆଶା ତାଙ୍କଠାରୁ କିଙ୍ଗ ଖାନଙ୍କର ରହିଛି, ଆଶା ତାଙ୍କଠାରୁ ସଲମାନ ଖାନଙ୍କର ରହିଛି, ଯେହେତୁ ତଳ ଦିନରେ ସେଇ ତାଙ୍କର ମାମଲା ପରିଚାଳନା କରିଥିଲେ, ସଞ୍ଜୟ ଦତ୍ତ ମଧ୍ୟଙ୍କର ପରିଚାଳନା ମଧ୍ୟ କରିଥିଲେ ଏହି ସତୀଶ ମାନସିନ୍ଦେ। ତେଣୁ ଏ ଚେହେରା ବର୍ତ୍ତମାନ ସମୟରେ ଚର୍ଚ୍ଚାରେ। ଗୋଟିଏ ଗୋଟିଏ ମାମଲା ଯେତେବେଳେ ସାମ୍ନାକୁ ଆସେ, ତା ସହିତ ଜଡ଼ିତ ଅନେକ କେନ୍ଦ୍ରବିନ୍ଦୁ ଯିଏକି ତାଙ୍କୁ ଗିରଫ କରିଛି। ଆମେ କଥା ହେଉଥିଲେ ମନୀଷ ୱାଙ୍ଖଡ଼େ ଏବଂ ଯିଏ ତାଙ୍କର ମାମଲା ପରିଚାଳନା କରୁଛନ୍ତି, ତାଙ୍କ ନାଁ ମଧ୍ୟ ଚର୍ଚ୍ଚାର ପରିସରକୁ ଆସୁଛି। ସାମ୍ବାଦିକତାରେ ଏମିତି କିଛି କଥା ଅଛି ଯେ ଯେଉଁ ଚର୍ଚ୍ଚିତ ଚେହେରା, ଚର୍ଚ୍ଚିତ ବ୍ୟକ୍ତିତ୍ୱଙ୍କ ସହିତ ଯୋଡ଼ି ହୋଇଥିବା କିଛି ଘଟଣା, ବିଷୟବସ୍ତୁ, ଚିତ୍ର ଆଉ ଚରିତ୍ର, ସେମାନେ ବି ଏମିତି ଅନେକ ସମୟରେ ଚର୍ଚ୍ଚାର ପରିସର ଭିତରକୁ ଆସନ୍ତି, ଲୋକମାନେ ତାଙ୍କୁ ନେଇ ଚର୍ଚ୍ଚା କରନ୍ତି। ଏବଂ ସତୀଶ ମାନସିନ୍ଧେଙ୍କର ଆଇନଜୀବୀ ଏବଂ ଓକିଲାତନାମାରେ ଲମ୍ବା ଯେଉଁ ଅଭିଜ୍ଞତା ଅଛି ଏବଂ ବଡ଼ ବଡ଼ କେସ୍ରେ ସେଲିବ୍ରିଟିଙ୍କର ଲଢ଼ିଛନ୍ତି ମାମଲା, ତେଣୁ ସେ ପୁଣି ଥରେ ଚର୍ଚ୍ଚାକୁ ୟା ଭିତରେ ଆସିଛନ୍ତି।